ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି। ଏବେ ତ ପଣସ ସିଜିନ୍ ଚାଲିଛି, ସେଥିପାଇଁ ପଣସ ମଞ୍ଜିରେ ମୁଁ ବନେଇବି ପଣସ ମଞ୍ଜି ବରା। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଅରୁଆ ଚାଉଳ, ତା ଦେହରେ ଟିକେ ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ଟିକେ ଭିଜେଇକି ରଖିଦେଇଛି। ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ପଣସ ମଞ୍ଜିକି ତାକୁ ସବୁ କାଟି ଦେଇକି ରଖିଦେଇଛି। ସେଇଟାକୁ ପ୍ରେସରରେ ଟିକେ ଲୁଣ ଦେଇକି ସିଝେଇଦେବା। ଏବେ ଦେଖନ୍ତୁ, ପଣସ ମଞ୍ଜିଟାକୁ ତ ମୁଁ ସିଝେଇ ଦେଲି। ତାପରେ କ'ଣ କରିବା? ପଣସ ମଞ୍ଜି ସିଝା ସରିଗଲା। ତାପରେ ସେଇଟାକୁ କ'ଣ କରିବା? ସେ ଯେଉଁ ଅରୁଆ ଚାଉଳ ଇଏ ବତୁରେଇକି ରଖିଥିଲି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଏ ପଣସ ମଞ୍ଜିଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଏଥିରେ କାଢ଼ିଦେଲି। ସେଥିରେ ମୁଁ କିଛି ଲୁଣ ଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ। ଲଙ୍କା ତ ମୁଁ ଆଗରୁ ବାଟି ଦେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ପକାଇଲିନି। ତାପରେ ଟିକେ କରି ମସଲା ପକାଇଦେଲି, ବେସନ ଦେଲି, ତାପରେ କିଛି କଟା ପିଆଜ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଆପଣମାନେ ଯଦି ଚାହିଁବେ, ସେଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା। ସବୁଗୁଡ଼ାକୁ ଗୋଳେଇକି ଦେଖନ୍ତୁ, ଏବେ କଢ଼େଇରେ ରିଫାଇନ୍ ତେଲ ଦେଇକି ସବୁ ଟିକେ ଟିକେ ବରା ସେପ୍ର ଛାଣିଦେଲି। ଏବେ ଦେଖନ୍ତୁ, ହେଇ ଆସିଲାଣି। ଗୋଟେ ସାଇଡ଼୍ ଓଲଟେଇ ଦେବା। ଆଉ ଏଇଟା ବହୁତ ଟେଷ୍ଟି, ମାନେ ଏଇ ଜିନିଷଟା ଏତେ ମାନେ ଭଲ ଲାଗେ, ନ କହିବା ଭଲ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଭାବୁଛି ବୋଧେ ଏଇ ବରାଟା, ମୁଁ ଯେତେ ବି ବରା କରିଛି, ମୋତେ ସବୁଠୁ ଏଇ ବରାଟା ବହୁତ ପସନ୍ଦ ଲାଗେ। ଆଉ ଏବେ ତ ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି ଦେଖିପାରୁଥିବେ। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏଇଟାକୁ ଆପଣମାନେ ଟମାଟୋ ସହିତ, ଟମାଟୋ ସସ୍ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ, ଭାତରେ ଖାଇପାରିବେ, ଆପଣଙ୍କ ଇଚ୍ଛା। ଆଉ ଏଇଟାକୁ ବି ତରକାରୀ ବି କରିପାରିବେ। ଆଳୁ ଦେଇକି ଆପଣମାନେ ଚାହିଁଲେ ଏଇଟା ତରକାରୀ କରିପାରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ।